ସିରିଆ, ଆଲୋ ଆ। ଓହୋ, ଏଟା କଣ କରୁଛି କେଜାଣି? ଏ ପୂର୍ବ ଆକାଶେ ସିନ୍ଦୁର ଫାଟି ଆସିଲାଣି। ଚାହୁଁ ଚାହୁଁ ସୂରୁଜ ଦେବତା ମୁଣ୍ଡ ଉପରକୁ ଚାଲି ଆସିବେ। ହେଲେ ଏ ଯାଏ ମୋ ଘରଣୀ ରାଣୀର କାମ ସରୁନି। କାମ କରିବ, କାମ ସାରିକି ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ସିରିଆ, ଆଲୋ ସିରିଆ, ସିରିଆ, ଓହୋ, କଣ କରୁଛି କେଜାଣି? ଏ ସିରିଆ, ଏ ତୁ ଦେଖୁଛୁ ଟି, ପୂର୍ବ ଆକାଶରେ ସିନ୍ଦୁର ଫାଟି ଆସିଲାଣି। ଆଲୋ, ଚାହୁଁ ଚାହୁଁ ସୂରୁଜ ଦେବତା ମୁଣ୍ଡ ଉପରକୁ ଚାଲି ଆସିବେ।
ହଉ ହେଲା, ତମେ ଏମିତି ଛାନିଆ ମଣିଷ, ସିଂହନା ତର୍ପଣ ସାରି ଆସୁ ଆସୁ ତମେ ଏମିତି ଛାନିଆ ହଉଛ।
ହଁ,
ଇଚ୍ଛା ତ ହଉଥିଲା ବଡ଼ ଦେଉଳକୁ ଯାଇଥାନ୍ତି ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିବା ପାଇଁ, ହେଲେ ତମେ ଯୋଉ ରଡି ଛାଡୁଛ ମୁଁ ପୁରା ଛାନିଆ ହେଇଯାଇଛି।
ଆଲୋ ହେ, ଇଏ ମୁଁ ତୋତେ କେତେ ଥର ମନା କରିଛି ସେ ମନ୍ଦିର ନା ଧର ନା। ଆମେ ହେଲେ ଅଛୁଆଁ ଅଜାତିଆ ଲୋକ।
କାହିଁକି ବା, କାହିଁକି ସେ ମନ୍ଦିର ନାଁ ଧରିବିନି? ହଇ, ଆମେ କଣ ମଣିଷ ନୁହଁ କି? ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ମନ୍ଦିର ଛାଡି ପଳାଇବେ ବା?
ଫେରିଆ, ତୁ ସେମିତି କହନି ଲୋ। ଆମେ ହେଲେ ଜାତିରେ ଅଛୁଆଁ, ମନ୍ଦିର ଛୁଇଁଲେ ପାପ ଲାଗିବ, ପାପ।
ହଁ,
ଜଗନ୍ନାଥ ଗୋସାଇ ଆମକୁ ଅଭିଶାପ ଦେବେ। ଆଉ ବଡ଼ ପଣ୍ଡା ସାନ୍ତେ, ବଡ଼ ପଣ୍ଡା ସାନ୍ତେ ଆମକୁ ନିଆଁ ପାଣି ସବୁ ବାଛନ୍ଦ ରଖିବେ। ମନ୍ଦିର ଦୁଆର ଛୁଇଁଲେ ମନ୍ଦିର କୁଆଡ଼େ ଅପବିତ୍ର ହେଇଯିବ।
କାହିଁକି ବା? ହଉ ହେଲା, ତମରି କଥା ହଉ, ମୁଁ ଏଇଠି ମହାଭାରତ ମୁଣ୍ଡିଆଟିଏ ମାରୁଛି, ଆଉ ସେ ସିଂହଦ୍ୱାରକୁ କେବେ ହେଲେ ଯିବିନି। ଏଇ ତମେ ଶୀଘ୍ର ଶୀଘ୍ର ବେପାରରୁ ଫେରି ଆସିବ, ଆଉ ଆସିଲା ବେଳକୁ ବାଟରୁ ପରିବା ଚାଉଳ ନେଇ ଆସିବ, ଆଣିଲେ ମୁଁ ରୋଷେଇ କରିବି, ତମେ ଶୀଘ୍ର ଆସିବ।
ହଉ ହେଲା, ତୁ ଯା ବଡ଼ ଦାଣ୍ଡ ଚରଖିବୁ, ମୁଁ ଯାଉଛି ବୁଝ ଠୁକେଇ ବିକିବାକୁ। ହେଲା ଏ ସିରିଆ, କାମ ସାରି ଶୀଘ୍ର ଶୀଘ୍ର ଘରକୁ ଲେଉଟି ଆସିବୁ।
ହଁ ହଁ,
ମୁଁ ଆସୁଛି, ଶୀଘ୍ର ଶୀଘ୍ର।
ହେଇବା ସମୟ ଆସି କେତେ ହେଲାଣି, ମୁଁ ମୋ ଗେରସ୍ତ ସାଙ୍ଗରେ କଥା ହଉ ବେଳ ମଧ୍ୟ ଗଡ଼ିଗଲାଣି। ଯାଇ ବଡ଼ ଦାଣ୍ଡ ଚରିକି ଦେବି, ନହେଲେ ମହାରାଜ ମୋ ବେତନ କାଟିଦେବି ଯେ। ଯାଇ ଶୀଘ୍ର ଶୀଘ୍ର ବଡ଼ ଦାଣ୍ଡ ଚରିକି ଦେବି। ଏ କେମିତିକା ଜିନିଷ, ଏମିତିକା ଜିନିଷ ମୁଁ କେବେ ଦେଖିନି। ଭାରି ଚିକିଚିକିଆ ହେଇଛି, ଆଖି ଛଲସି ପଡୁଛି, ସତେ ଯେମିତି ଲାଗୁଛି ଭାରି ଦାମୀ ଜିନିଷ ହେଇଥିବ। ଯାଇ ଆକୁ କାନିରେ ବାନ୍ଧି ନେବି ଘରକୁ ମୋହର, ଆଉ ଗେରସ୍ତ ଆସିଲେ ମୁଁ ତାଙ୍କୁ ଦେଖେଇବି। ହଁ, ମୁଁ ଏବେ ଘରକୁ ଫେରିଯିବି। ହଁ, ମୁଁ ଘରକୁ ଫେରିଯିବି। ଖୁସି ମହାପ୍ରଭୁ,
ତୁ କଣ କଲୁ ଚଣ୍ଡାଳୁଣୀ? ମତେ ପବିତ୍ର ସ୍ନାନରୁ ଅପବିତ୍ର କରିଦେଲୁ, ସବୁ ସାରିଦେଲୁ, ସାରିଦେଲୁ ଚଣ୍ଡାଳୁଣୀ, କଣ କଲୁ?
ମହାପ୍ରଭୁ, ନାଇଁ ଗୋସାଇ ନାଇଁ ମୁଁ ଜାଣି ଶୁଣି ତମେ ଆପଣଙ୍କୁ ଛୁଇଁଲି ଗୋସାଇ ମହାପ୍ରଭୁ, ମତେ କ୍ଷମା କରିଦିଅ ଗୋସାଇ ମହାପ୍ରଭୁ।
ହଁ, ମତେ କଳୁଷିତ କରିଦେଲୁ, ମତେ ପୁଣି ପବିତ୍ର ହେବାକୁ ପଡିବ।
ଗୋସାଇ ମହାପ୍ରଭୁ,
ହେ ଚଣ୍ଡାଳୁଣୀ, ମୁଁ ଦେଖୁଛି ତୋର ସାହସ କମ ନୁହେଁ। ହଁ, ହେ ଜଗତର ନାଥ ଜଗନ୍ନାଥ, ଆଜି କି ଦଶାରେ ମଣିଷ ପଡ଼ିଲା। ହଇଲ, ଆଜି ଗୁରୁବାର ପରାଦିନରେ ହଁ ମତେ ଅପବିତ୍ର କରିଦେଲୁ।
ନାଇଁ ଗୋସାଇଁ ମହାପ୍ରଭୁ,
କାର୍ତ୍ତିକ ମାସ ପଞ୍ଚୁକରେ ହଁ ଦେବ ଦର୍ଶନ କରିବାକୁ ଯାଉଥିଲି, ତୁ ଚଣ୍ଡାଳୁଣୀ ଅପବିତ୍ର କରିଦେଲୁ।
ନାଇଁ ଗୋସାଇଁ ବାବୁ, ନାଇଁ ଗୋସାଇଁ ବାବୁରୁ, ନାଇଁ,
ମୁଁ ତତେ ଅଭିଶାପ ଦେବି, ଅଭିଶାପ ଦେବି ଚଣ୍ଡାଳୁଣୀ।
ନାଇଁ ଗୋସାଇଁ ବାବୁରୁ, ନାଇଁ। ମୁଁ ତେମେ ଆପଣଙ୍କୁ ଜାଣି ଶୁଣି ଛୁଇଁନି ଗୋସାଇଁ ବାବୁରୁ। ତେମେ ଆପଣ ମତେ ଅଭିଶାପ ଦିଅନ୍ତୁନି। ଅଭିଶାପ ଦେଲେ ମୋର ସର୍ବନାଶ ହେବ। ଗୋସାଇଁ ମହାପ୍ରଭୁ, ବଡ଼ଦାଣ୍ଡ ଚରଖୁଥିଲି, ଏଇ ଜିନିଷଟିକୁ ପାଇଛି ଗୋସାଇଁ ମହାପ୍ରଭୁ, ଏଇ ଜିନିଷଟିକୁ ପାଇଛି।
ଇଏ ତ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମଥାମଣି, ହେଲେ ଏ ଜିନିଷ ତୋ ପାଖକୁ ଆସିଲା କିପରି?
ଗୋସାଇଁ ମହାପ୍ରଭୁ,
ତୁ ଚୋରି କରିଛୁ ଚଣ୍ଡାଳୁଣୀ, ତୁ ଚୋରି କରିଛୁ।
ନାଇଁ ଗୋସାଇଁ ମହାପ୍ରଭୁ,
ପ୍ରଭୁ ଜଗନ୍ନାଥଙ୍କର ମଥାମଣି ତୁ ଚୋରି କରି, ତୁ ଆଜି ଯୋଉ କର୍ମ କରିଛୁ ତୋତେ ଜମା କ୍ଷମା ନାହିଁ।
ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ ଗୋସାଇଁ ମହାପ୍ରଭୁ,
ନିଚ କୂଳରେ ଜନ୍ମ ହେଲ, କେଉଁ ଜନ୍ମରେ କେଉଁ ପାପ କରିଥିଲ, ଏ ଜନ୍ମରେ ନର୍କରେ ପଡ଼ି ଘାଣ୍ଟି ହେଉଛ।
ଗୋସାଇଁ ମହାପ୍ରଭୁ,
ଏ ଚଣ୍ଡାଳୁଣୀ, ମୁଁ ତତେ ଆଜି କେବେ ନ କରିବି କ୍ଷମା, ମୁଁ ତତେ ଅଭିଶାପ ଦେବି, ମରିବୁ ଚଣ୍ଡାଳୁଣୀ, ମୁଁ ତତେ ଅଭିଶାପ ଦେବି,
ନାଇଁ ଗୋସାଇଁ ମହାପ୍ରଭୁ, ଗୋସାଇଁ ମହାପ୍ରଭୁ, ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ, ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ। ତେମେ ଆପଣଙ୍କୁ ମୁଁ ଜାଣି ଶୁଣି ଛୁଇଁନି ଗୋସାଇଁ ମହାପ୍ରଭୁ। ମତେ ଅଭିଶାପ ଦିଅନ୍ତୁନି ଗୋସାଇଁ ମହାପ୍ରଭୁ। ତମ ଅଭିଶାପରେ ମୁଁ ନର୍କରେ ପଡ଼ିବି ଗୋସାଇଁ ମହାପ୍ରଭୁ, ମୁଁ ନର୍କରେ ପଡ଼ିବି।
ମରିବୁ। ମୁଁ ତତେ ଆଜି ଜମା ଛାଡ଼ିବି ନାହିଁ, ମୁଁ ତତେ ଆଜି
ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ, ମତେ ଛାଡ଼ି ଦିଅନ୍ତୁ ଗୋସାଇଁ ମହାପ୍ରଭୁ। ନାଇଁ ଗୋସାଇଁ ମହାପ୍ରଭୁ, ମତେ ମାରନ୍ତୁନି, ମୁଁ ସହିପାରୁନି ଗୋସାଇଁ ମହାପ୍ରଭୁ, ମୁଁ ସହିପାରୁନି।
ମରି ଯାଉନୁ। ଆଲୋ ମରିଯା। ଯେଉଁମାନେ ନୀଚ କୂଳରେ ଜନ୍ମ ହୋଇଥାନ୍ତି, ଯେଉଁମାନେ ବାଞ୍ଝ ହୋଇ ରହିଥାନ୍ତି, ସେମାନେ ବଞ୍ଚିବା ମରିବା ସହିତ ସମାନ।
କାହିଁକି ଗୋସାଇଁ ମହାପ୍ରଭୁ, କାହିଁକି ଗୋସାଇଁ ମହାପ୍ରଭୁ, କାହିଁକି?
ଆଲୋ ସହି ପାରୁନୁ ଯଦି ମରିଯା।
ଆମେ କଣ ମଣିଷ ନୁହଁ କି? ଆମ ବଞ୍ଚିବାର ଅଧିକାର ନାହିଁ?
ଗେଣ୍ଡୁ, ଗେଣ୍ଡୁ,
ଆଜ୍ଞା ନମସ୍କାର।
କଣ କହିଲା ଶ୍ରୀୟା? ଏମାନେ କୁଆଡେ ମଣିଷ?
ହଁ,
ଏମାନେ ପୁଣି ବଞ୍ଚି ରହିବେ ସମାଜ ବକ୍ଷରେ। ହଲୋ ଶ୍ରୀୟା, ସାମାନ୍ୟ ନୀଚ ଜାତିର ଚଣ୍ଡାଳ ହୋଇ ମୁହଁ ଉପରେ ଜବାବ ଦେଉଛୁ, ଜବାବ। ଏତେ ତୋର ଗର୍ବ।
ଆ ଦେଖୁଛନ୍ତି ମହାପ୍ରଭୁ, ଏ ଚଣ୍ଡାଳୁର ଗର୍ବ ଅହଙ୍କାରକୁ ଦେଖୁଛନ୍ତି। ହେ ପ୍ରଭୁ ଜଗନ୍ନାଥଙ୍କର ମଥାମଣି ଚୋରି କରି ନେଉଥିଲା, ହେ ଯୋଗକୁ ମୋରି ହାପୁଡ଼ରେ ପଡ଼ିଗଲା। ହଁ, ଆ ଦେଖୁଛନ୍ତି, ଚୋରି କରି ପୁଣି ମୁହଁ ଟାଣ।
ବାପୁରୁ, ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ। ମତେ କାହିଁକି ମାରିବେ? କଣ ତୁମ ମାନଙ୍କର ନାରୀ ଜାତି ପାଇଁ ଟିକେ ସମ୍ମାନ ନାହିଁ?
ଗେଣ୍ଡୁ,
ଆଜ୍ଞା
ଶ୍ରୀୟା କଣ କହିଲା?
ହଁ, କ୍ଷମା।
ସମ୍ମାନ ପାଇବ। ହଲୋ ଶ୍ରୀୟା, ସମ୍ମାନ ପାଇବୁ ପରା।
ହଁ।
ହଲୋ, ମୁଁ ତତେ ଆଜି ଚଣ୍ଡାଳୁଣୀରୁ କରିବି ମୋର ଶୟନ ସଙ୍ଗିନୀ।
ବେକରେ ତୁଳସୀ ମାଳ ପକାଇ ମଦ ମାଂସ ଖାଉଛ, ଜାତିକି ନେଇ ପୁଣି ଗର୍ବ କରୁଛ, ଆମେ ଚଣ୍ଡାଳୁଣୀ ବୋଲି ଆମକୁ ଘୃଣା କରୁଛ। ମୁଁ ଏଇ ଜିନିଷଟିକୁ ସିଂହଦ୍ୱାର ନିକଟରୁ ପାଇଛି, ତଥାପି ମତେ ଚୋରଣୀ କହୁଛ। ତମକୁ ଧର୍ମ ସହିବନି, ଧର୍ମ ସହିବନି।
ଚୁପ୍ କର। ତୋ ଜଗତର ନାଥ ଜଗନ୍ନାଥଙ୍କର ମଥାମଣି କରିଛୁ ଚୋରି, ସେଥିପାଇଁ ତୁ ହଉଛୁ ଚୋରଣୀ ଆଉ ଜାତିର ଚଣ୍ଡାଳୁଣୀ।
ହଁ ହଁ
ଆଲୋ, ତତେ ଛୁଇଁଦେଲେ କାୟା ଅପବିତ୍ର ହୋଇଯିବ ଲୋ।
ହଁ।
କିନ୍ତୁ ଆଜି ମୁଁ ତତେ ସବୁରୁ ମୁକ୍ତି କରିଦେବି, ମୁକ୍ତି।
ସେମିତି
ଆଲୋ, ତ ଚଣ୍ଡାଳୁଣୀରୁ କରିବି ମୋର ପାଟ ରାଣୀ।
ନାଇଁ ସେମିତି ନାଇଁ, ମୁଁ ତୁମ ପାଖରେ ହାତ ଯୋଡ଼ିଲି ହୁରା ହଉଛି, ମତେ ଛୁଅନ୍ତୁନି ସେମିତି, ମତେ ଛୁଅନ୍ତୁନି।
ହେ ମଣି, ଏ ତୁମକୁ କିଏ ଭିଡ଼ିକି ଧରିଛି କି?
ଗେଣ୍ଡ,
ହେ ଯାଉନ, ରାସ୍ତା ପୁରା ଖୋଲା ଅଛି, ଯା, ଚାଲି ଯା, ଚାଲି ଯା।
ଗେଣ୍ଡ, ଗେଣ୍ଡ, ଏ ଚଣ୍ଡାଳୁଣୀ ମତେ ଧର୍ମ ଜ୍ଞାନ ଶିଖାଉଛି, ଧର୍ମ ଜ୍ଞାନ।
ହଁ।
ଏ ଆସ କର ରାଣୀ, ଚନ୍ଦର ବଦନୀ, କୁନ୍ଦର ରଦନୀ ମନ୍ଦ ହାସି, କୁନ୍ଦର ରଦନୀ ମନ୍ଦ ହାସି, ପାଶରେ ପକାଇ କଳରେ ଲମ୍ବେଇ ବକ୍ଷରେ ଧରିବି ହସି ହସି, ବକ୍ଷରେ ଧରିବି ହସି ହସି। ଲାଗି ଯାଅ ଆସି ବକ୍ଷରେ ମୋହର, ମନା କରୁଅଛୁ କାହିଁ ପାଇଁ, ମନା କରୁଅଛୁ କାହିଁ ପାଇଁ? ଦେଖିବି କିଏ ସେ ଆସିବ ସାହସେ, ମଳୟର ଆଜି ରକ୍ଷା ନାହିଁ, ମଳୟର ଆଜି ରକ୍ଷା ନାହିଁ।
ନାଇଁ ଗୋ, ସେଇ ଭାବରୁ ନାଇଁ, ନାଇଁ ସେମିତି ମତେ ଛାଡ଼ି ଦିଅନ୍ତୁ, ମୁଁ ତୁମ ପାଖରେ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ,
ଗେଣ୍ଡ,
ଆଜ୍ଞା।
ଆରେ ସେ ମୁକ୍ତି ଚାହୁଁଛି, ମୁକ୍ତି।
ହଁ।
ଆରେ ଯିବ ପରା, ହେଲେ ଯାଉନୁ, ଯା।
ମୁଁ ଚାଲିଯିବି,
କିଏ ତୋତେ ଭିଡ଼ିକି ଧରିଛି କି? ଆଲୋ ଯାଉନୁ,
ଆଲୋ ଯାଉ, ଯା।
ମୁଁ ଚାଲି।
ଯା ଯା ଯା। ଓ ଗେଣ୍ଡ, ତାକୁ ଆଉ ଘୃଣା କରିବୁନି ରେ।
ନାଇଁ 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 ନାଇଁ।
ଏ ହେବ ମୋ ଶୟନ ସଙ୍ଗିନୀ,
ହଁ।
ଏ ହେବ ମୋର ପାଟ ରାଣୀ, ରାଣୀ, ରାଣୀ।
ଠିଆ ହୁଅ ମୂର୍ଖ ଶଙ୍କର ସିଂ। ଆରେ ଛାଡ଼ିଦିଅ ନୂଆ ବୋଉକୁ, ଆଉ ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠାରୁ।
ଓ ଓ ମନୁଆ ଚଣ୍ଡାଳ, ଧାଇଁ ଆସୁଛୁ ରକ୍ଷା କରିବୁ ଭାଉଜର ସତୀତ୍ୱ।
ଆରେ ମୂର୍ଖ, ମୁଁ ଆସିଛି ରକ୍ଷା କରିବି ମୋ ନୂଆ ବୋଉର ସତୀତ୍ୱ।
ଓଇ ମନୁଆ,
ଆରେ ମୂର୍ଖ, ତୁହି ପ୍ରେମେ ହୋଇବାଇ କହୁ ବଡ଼ ବଡ଼ କଥାରେ। ଆରେ ମୂର୍ଖ, ତୁହି ପ୍ରେମେ ହୋଇବାଇ କହୁ ବଡ଼ ବଡ଼ କଥାରେ।
ଓ
ଆରେ ଜଣା ନାହିଁ ତୁଇ ମନୁଆଟି ମୁହି ଛିଟାଇବି ତୋର ମଥାରେ। କରୁଛୁ ଧିକ୍କାର, ରକ୍ଷା ନାହିଁ ତୋର, ଯା ଯା ବାହାରି ଆରେ ରେ ପାମର। କଟିଯିବ ସେରି ତୁଟିବା ବାଇରେ ମଳୟ ଭାବନା ମଥାରେ।
ଓ ମନୁଆ, ମୁଁ ତତେ ଆଜି ନ କରିବି କ୍ଷମା। ପ୍ରାଣପତି ଅଛି ତ ମମତା, ଏ ସ୍ଥାନ ପରିତ୍ୟାଗ କର ମୂର୍ଖ, ଯାଅ ଯାଅ, ବାହାରି ଯାଅ, ନଚେତ ତତେ ମଧ୍ୟ ଆଜି।
ଓମ୍ ଜଗନ୍ନାଥାୟ ନମଃ। ହେ ଶଳା, ବେଳ କାଳ ଯାହା ହେଲାଣି, ଏ ସଂସାରରେ ଆଉ ବଞ୍ଚି ହେବ ନାହିଁ। ହଁ, ଉଚ୍ଚ ନୀଚ ସମସ୍ତେ ସମାନ ହେବାକୁ ଲାଗିଲେଣି। ଅକାଳରେ ବୃଷ୍ଟି ବଜ୍ରପାତ ହେବ, ବନ୍ୟା ବାତ୍ୟାରେ ଧ୍ୱଂସ ପାଲଟି ଯିବ। ଆଉ ଏ ପୁରୁଷୋତ୍ତମରେ ଜମା ରହି ହେବ ନାହିଁ, ଆଉ ଜମା ରହି ହେବ ନାହିଁ। ହେ ପ୍ରଭୁ ଜଗତର ନାଥ।
ଠିଆ ହୁଅ ଗେଣ୍ଡୁ ଗୋସାଇ, ଭଣ୍ଡ ବ୍ରାହ୍ମଣ। କୁହ କୁହ, ତମେ ମାନେ ଏଠାକୁ କାହିଁକି ଆସିଥିଲ?
ଏ ମନୁଆ, ମୁଁ ତତେ ସତର୍କ କରିଦଉଛି। ହେ ତୁ ଜମା ମତେ ଛୁଁନା। ହେ ଛୁଇଁଲେ ଅଭିଶାପ ଦେବି, ମରିବୁ।
କଣ ଅଭିଶାପ ଦବୁ?
ହଁ
ମୁଁ ଦେଖିବି ରେ ବ୍ରାହ୍ମଣ, ତୁ ମତେ ଆଜି କିପରି ଅଭିଶାପ ଦେବୁ ଆଉ ତୁମର କଣ କ୍ଷତି କରିପାରିବୁ?
ହଁ।
ମୁଁ ତୋତେ ଆଜି
ହେ ମନୁଆ, ମନୁଆ, ହେ ଶଳା ଚଣ୍ଡାଳ ପିଲା, ତୁ ମତେ ଛୁଇଁଦେଲୁ ନା? ଶଳା ପିଠିକି ମାରିଲୁ ସହିଲି, ବାଁ ପଟ ଗାଲକୁ ମାରିଲୁ ସହିଲି, ଦେଖି ଡାହାଣ ପଟକୁ ମାରିଲୁ।
ଦେଖିବ।
ଶ୍ୱଶୁର ପୁଅ ମୋଟେ ମାନିଲା ନାହିଁ, ହେ ଡାହାଣ ପଟ ଗିରି ଫଟେଇ ଦେଲା। ତୋର ତ ଶଳା ସାହସ କମ ନୁହେଁ। ହଁ, ହଉ ହେଲା, ଇଏ ମାଡ଼ ଅପମାନର ତୋ ଠାରୁ ଦିନେ ଦିନେ କଡ଼ା ଗଣ୍ଡା କରି ଆଦାୟ କରିବି। ତୋ ଭାଉଜ ପ୍ରଭୁ ଜଗନ୍ନାଥଙ୍କର ମଥାମଣି ଚୋରି କରିଛି, ଏକଥା ମୁଁ ଜାଣିଛି।
ଚୁପ୍ କର
ଏ ଚଣ୍ଡାଳ ପିଲା, ଏ କଥାଟା ରାଜା ଦରବାରରେ କହିବି।
ଏ ଭଣ୍ଡ ଗୋସାଇ, ଯା ଏଠୁ।
ହଁ, ତୋ ବେତନ କାଟିଦେବେ, ତୋ ମୁଣ୍ଡ କାଟି ଶୁଳି ଦେବେ ରେ ପୁଅ। ରହରେ ଚଣ୍ଡାଳ ପିଲା, ଜମା ଯିବିନି, ଯିବିନି, ଜମାରୁ ଯିବିନି।
ଆରେ ଯା ଯା କହୁଛି, ଯିବୁନି? ମୁଁ ଦେଖିବି ତୁ କିପରି ଯିବୁନି। ମୁଁ ତୋତେ ଯା ଯାଅରେ ନିର୍ବୋଧ କୁକୁର ମାନେ, ଥିବା ଯେ ମନୁଆ ଚଣ୍ଡାଳ କେବେ ଆସିବା ପାଇଁ ଚେଷ୍ଟା କରିବ ନାହିଁ ମୋ ନୂଆ ବୋଉର ସମ୍ମୁଖେ। ହଁ ହଁ, ମୋ ନୂଆ ବୋଉର ସମ୍ମୁଖେ। ନୂଆ ବୋଉ,
ବୋଲୁ।
ଏ ଭଣ୍ଡ ଗେଣ୍ଡୁ ଗୋସାଇ ଯାହା କହିଗଲା ଏ କଥା କଣ ସତ ନୂଆ ବୋଉ?
ନେଇ ରେ ବୋଲୁ,
ତୁ କଣ ସତରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଥାମଣି ଚୋରି କରି?
ନାଇଁ। ଆରେ ବୋଲୁ, ତୋ ଭାଇ ବୁଝା ଟୁକେଇ ଧରି ବେପାରକୁ ଗଲେ, ମୁଁ ବଡ଼ ଦାଣ୍ଡ ଜୋରକୁ ଥିଲି। ସେଇ ସମୟରେ ଏଇ ଜିନିଷଟିକୁ ପାଇଲି। ଆଉ ସେ ଗେଣ୍ଡୁକୁ ସେଇକି ଯେତେ କହିଲି ମୁଁ ଏଇ ଜିନିଷଟିକୁ ସିଂହଦ୍ୱାର ସମ୍ମୁଖରୁ ପାଇଛି, ହେଲେ ମୋ କଥା ସେ ଜମା ଶୁଣିଲେନି ରେ। ଚୋରଣୀ କହି ମତେ ମାଡ଼ ମାରିଲା। ଆରେ ମନୁ, ଆମେ ପରା ଅଜାତିଆ ଚଣ୍ଡାଳରେ, ଆମେ କଣ ସେ ମନ୍ଦିର ପାରିବା?
ନୂଆ ବୋଉ।
ଆରେ ଏ ବୁଲୁ, ତୁ କହିଲୁ ତୋ ନୂଆ ବୋଉ କଣ ସେ ମନ୍ଦିର ଭିତରୁ ଏ ଜିନିଷ ଚୋରି କରିପାରିବ? ଆରେ ମୋର ଭରସା ଅଛି ରେ, ସେ ଜଗତର ନାଥ ଜଗନ୍ନାଥ ଏ ଚଣ୍ଡାଳୁଣୀର ଦୁଃଖ ନିଶ୍ଚୟ ବୁଝିବେ, ଆଉ ରାଜ ଦରବାରରେ ଆମକୁ ଠିକ ନ୍ୟାୟ ମିଳିବ। ଆରେ ଏ ଦୁନିଆରେ ସମସ୍ତେ ଆମକୁ ଘୃଣା କଲେ ମଧ୍ୟ ଆମେ ଛାତି ଫୁଲାଇ କହିବା ଆମେ ହଉଛେ ଅଛୁଆଁ ମଣିଷ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ ଯାହା ପାଇଁ ଦିଲ୍ଲୀରେ ଫୁଲ ମିଳେ ନାହିଁ, ଯେତେ ଖୋଜିଲେ ମୂଲ। ସୁଖ ଯାହା ପାଇଁ ଦିଲ୍ଲୀରେ ଫୁଲ ମିଳେ ନାହିଁ, ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣା ସୁଖ। ଅଛୁଆଁ ମଣିଷ, ଅଛୁଆଁ ମଣିଷ, ଅଛୁଆଁ ମଣିଷ,